ତେବେ ଉଦ୍ୟମ ଥିଲା ନିଜ ଜୀବନକୁ ମାରି ଏ ଦୁଃଖ ଓ କଷ୍ଟଭରା ଜୀବନକୁ ସବୁଦିନ ପାଇଁ ବିଦାୟ କହିବା। ହେଲେ ସେ କ'ଣ ଜାଣିଥିଲେ କି ସେହି ଦୁଃଖ କଷ୍ଟ ହିଁ ତାଙ୍କୁ ଶିଖାଇବ ଜୀବନ ବଞ୍ଚିବାର ମାଧ୍ୟମ। ସେ ପଡ଼ିଲେ, ଉଠିଲେ, ଜୀବନ ସହିତ ସଂଘର୍ଷ ବି କଲେ ଏବଂ ଆତ୍ମହତ୍ୟାର ବାରମ୍ବାର ଉଦ୍ୟମ ବି କରିଛନ୍ତି। ହେଲେ ସେ ସବୁକୁ ପଛରେ ଛାଡ଼ି 32 ବର୍ଷ ବୟସରେ ସେ ପୋଲିସ ଅଧିକାରୀ ଭାବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଏକ ପ୍ରେରଣାର ଉତ୍ସ। କେରଳ ନିବାସୀ ହେଉଛନ୍ତି 32 ବର୍ଷୀୟା ନୌଜିସା। ଏବେ ସେ ହେଉଛନ୍ତି ଏକ ସଫଳ ପୋଲିସ ଅଧିକାରୀ। ତେବେ 2013 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପୂର୍ବରୁ ସେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟରତ ମଧ୍ୟ ଥିଲେ। ବିବାହ ପରେ ନିଜ ସୁଖଭରା ଜୀବନକୁ ଆହୁରି ସୁଖ ଭରିଦେବା ପାଇଁ ଶାଶୁଘରକୁ ଯାଇଥିଲେ। ହେଲେ ଶାଶୁଘରେ ଗୋଟିଏ ଦିନ ମଧ୍ୟ ଶାନ୍ତିରେ ବଞ୍ଚି ପାରିନଥିଲେ। କାରଣ ଥିଲା ସେ ବାହାରକୁ ଯାଇ କାର୍ଯ୍ୟ କରୁଥିଲେ। ଏହି କାରଣରୁ ଶାଶୁଘର ଏବଂ ସ୍ୱାମୀଙ୍କ ନିର୍ଯାତନା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏମିତି ବଢ଼ିଲା ଯେ ସେ ବାରମ୍ବାର ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କଲେ। ହେଲେ କିଛି ତ ଥିଲା ଯାହା ତାଙ୍କୁ ଟାଣି ଆଣିଥିଲା ମୃତ୍ୟୁମୁଖରୁ। ବର୍ଷ ବର୍ଷ ଧରି ଶାଶୁ ଓ ସ୍ୱାମୀଙ୍କ ନିର୍ଯାତନା ପରେ 2016ରେ ନେଇଥିଲେ ବଡ଼ ନିଷ୍ପତ୍ତି। ଶାଶୁଘର ଛାଡ଼ି ସବୁଦିନ ଚାଲି ଆସିଥିଲେ ବାପଘରକୁ। ବାପଘର ମଧ୍ୟ ତାଙ୍କୁ ସେମିତି କିଛି ସମର୍ଥନ ଦେଇନଥିଲେ, କିନ୍ତୁ ରହିବାକୁ ସ୍ଥାନ ଦେଇଥିଲେ। ବାପଘରେ ରହି ପଛ କଥାକୁ ଭୁଲି ପୁଣି ଅଧ୍ୟାପନା କାର୍ଯ୍ୟ କରିଥିଲେ ନୌଜିସା। ସେହି ମଧ୍ୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ ହେଉଥିଲେ। ତେବେ ନିଜ ଚେଷ୍ଟାରେ ସଫଳ ହୋଇ କେରଳ ପୋଲିସର ସ୍ୱତନ୍ତ୍ର ପରୀକ୍ଷାରେ ସଫଳ ହୋଇଛନ୍ତି ନୌଜିସା। ବର୍ତ୍ତମାନ ସେ ସିଭିଲ ପୋଲିସ ଫୋର୍ସରେ ଯୋଗ ଦେଇଛନ୍ତି। ନୌଜିସାଙ୍କ ଜୀବନଶୈଳୀକୁ ଦେଖିଲେ ଗୋଟେ କଥା କୁହାଯାଇପାରିବ, ଦୃଢ଼ ଇଚ୍ଛାଶକ୍ତି ସାମ୍ନାରେ ସବୁ କିଛି କଷ୍ଟ ମୁଣ୍ଡ ନୁଆଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପା ଦାସ, ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।